ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କରଙ୍କର ବଢ଼ିବାରେ ଲାଗିଛି ଅଡ଼ୁଆ। ବିଧାୟକ ବିଜୟ ଶଙ୍କର ସେକ୍ସ ରାକେଟ୍ ଚଲାଉଥିଲେ କି ନାହିଁ, ତାର ଏବେ ତଦନ୍ତ ହେବ। ବିଧାୟକଙ୍କ ପ୍ରେମିକା କରିଥିବା ଅଭିଯୋଗ ଅନୁଯାୟୀ ବିଜୟ ସେକ୍ସ ରାକେଟ୍ ଚଲାଉଥିଲେ କି ନାହିଁ, ତାକୁ ନେଇ ଏବେ ତଦନ୍ତ ବଢ଼ିବ। ଏହାକୁ ନେଇ ଏବେ କ୍ରାଇମବ୍ରାଞ୍ଚ ତଦନ୍ତ କରିପାରେ। ତେବେ ଏନେଇ ଜଗତସିଂହପୁର ଏସ୍ପି ଘଟଣାର ତଦନ୍ତ ଲାଗି କ୍ରାଇମବ୍ରାଞ୍ଚକୁ ଚିଠି ଲେଖିଛନ୍ତି। ଏଭଳି ସାଂଘାତିକ ଅଭିଯୋଗ ଜଣେ ବିଧାୟକଙ୍କ ବିରୋଧରେ ଥିବାରୁ ଏହା ଏକ ସମ୍ବେଦନଶୀଳ ମାମଲା ବୋଲି ଅନୁଭବ କରିଥିଲେ ଏସ୍ପି। ସେଥିପାଇଁ ଏହାର ନିରପେକ୍ଷ ତଦନ୍ତ ପାଇଁ ଜୁଲାଇ 7ରେ ଜଗତସିଂହପୁର ଏସ୍ପି ଚିଠି ଲେଖିଥିଲେ। ଯଦି ଦେଖିବା, ଏଭଳି ଅଭିଯୋଗ ଆଉ କେହି ନୁହେଁ, ଖୋଦ ବିଧାୟକଙ୍କର ପ୍ରେମିକା କରିଥିଲେ। ଗତ ମାସରେ ବିଧାୟକଙ୍କର ପ୍ରେମିକା ସୋମାଲିନ ଦାସ ଏଭଳି ଅଭିଯୋଗ ଆଣିଥିଲେ। ସୋମାଲିନଙ୍କ ଅଭିଯୋଗ ପରେ ଜଗତସିଂହପୁର ପୋଲିସ କେସ୍ ନମ୍ବର 397/222ରେ ଏକ ମାମଲା ରୁଜୁ କରିଥିଲା। ସେତେବେଳେ ଏଭଳି ଅଭିଯୋଗକୁ ନେଇ ସୋସିଆଲ ମିଡିଆଠାରୁ ଆରମ୍ଭ କରି ରାଜନୈତିକ ମହଲରେ ବିଧାୟକଙ୍କର ଚର୍ଚ୍ଚା ଜୋର ଧରିଥିଲା। ତେବେ ପ୍ରେମିକା ସୋମାଲିନ ଚିଠିରେ ଲେଖିଥିଲେ କି ବିଜୟ ଶଙ୍କର ହେଉଛନ୍ତି ଜଣେ ବିଧାୟକ, ତାଙ୍କର ହାତ ବହୁତ ଲମ୍ବା, ସେଥିପାଇଁ ଏହି କେସ୍କୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ଉଚିତ ବୋଲି ସେ କହିଥିଲେ। ତିର୍ତ୍ତୋଲରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।